ଶିକ୍ଷାର ବିକାଶ ଲାଗି ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। 2019ରେ ରାଜକନିକା ବ୍ଲକର ଆଦର୍ଶ ବିଦ୍ୟାଳୟ ଅଚିନ୍ତାରେ ଖୋଲାଯାଇଛି। 2022 ମସିହାରୁ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 6 କୋଟି ବ୍ୟୟରେ ବିଦ୍ୟାଳୟ କୋଠା ନିର୍ମାଣ କରାଯାଇଛି। ବର୍ଷେ ତଳୁ ବିଦ୍ୟାଳୟ କୋଠା ଉଦ୍ଘାଟନ ହୋଇସାରିଛି। ହେଲେ ବିଦ୍ୟାଳୟକୁ ଯିବା ପାଇଁ ବାଟ ନଥିବାରୁ ଅନ୍ୟ ଏକ ବିଦ୍ୟାଳୟରେ ପାଠ ପଢୁଛନ୍ତି ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ।
ସାର୍, ଏଠି ଫାଷ୍ଟ ତ ବସିବାର ଅସୁବିଧା ହେଉଛି। ମେନ୍ କରି ଜାଗା ଯଦି ଆମେ ସିକ୍ସ କ୍ଲାସ୍ କଥା କହୁଛୁ, ତାହେଲେ ସେ ତଳେ ବସୁଛନ୍ତି ଏବଂ ଖାଇବା ସ୍ଥାନର ଅସୁବିଧା ହେଉଛି, ଖାଇବା ସ୍ଥାନ ଅସୁବିଧା ହେଉଛି ଏବଂ ଆମର ଅଲଗା ସ୍କୁଲରେ ପଢ଼ୁଛୁ ବୋଲି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ଲାଗୁଛି।
ଆମର ନିଜସ୍ୱ ବିଲ୍ଡିଂ ନାହିଁ, ଆମେ ଗାର୍ଲସ ହାଇସ୍କୁଲରେ ପଢ଼ୁଛୁ। ଆମ ନିଜ ସ୍କୁଲରେ ରୋଡ଼ ନ ହେଇଥିବାରୁ ଆମକୁ ଏଠି ପଢ଼ିବାକୁ ପଡ଼ୁଛି। ଆମକୁ ବସିବାକୁ ସଫିସିଏଣ୍ଟ ଜାଗା ମିଳୁନି, ଆମେ ତଳେ ବସୁଛୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାଜକନିକା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ରାଜକନିକା ବାଳିକା ବିଦ୍ୟାଳୟରେ ପାଠ ପଢୁଛନ୍ତି। ଷଷ୍ଠ ଶ୍ରେଣୀରେ 80 ଜଣ, ସପ୍ତମରେ 82, ଅଷ୍ଟମରେ 81 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ଘରଗୁଡ଼ିକ ଛୋଟ ଛୋଟ ଥିବାରୁ କିଛି ଛାତ୍ରଛାତ୍ରୀ ବେଞ୍ଚ ଡେସ୍କରେ ବସୁଛନ୍ତି, ଆଉ କିଛି ପିଲା ତଳେ ବସିବାକୁ ବାଧ୍ୟ ହେଉଛନ୍ତି। କେବଳ ଏତିକି ନୁହେଁ, ଉତ୍ତମ ଶିକ୍ଷା ଆଶାରେ ଆସିଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜିକୁ ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ପାଖାପାଖି ହେଲାଣି, କମ୍ପ୍ଲିଟ୍ ହେଇଗଲାଣି ଆଦର୍ଶ ବିଦ୍ୟାଳୟ ଅଚିନ୍ତାଠାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାକୁ ସ୍ଥାନାନ୍ତରିତ ହେଉନି। ଏଠି ଆମର ସମସ୍ୟା ହେଉଛି କ'ଣ, ଆମ ପିଲାମାନେ ଯେଉଁ ଆସୁଛନ୍ତି ପାଲ ପକାଇକି ତଳେ ବସୁଛନ୍ତି।
ଦୀର୍ଘ ଦିନ ହେଲା, ଏକ ବର୍ଷ ହେବ ସ୍କୁଲ ଗୃହ ନିର୍ମାଣ ହୋଇସାରିଛି। ସେଟାକୁ ଇଏ ଯେଉଁ ପିଲା ଅଛନ୍ତି ବର୍ତ୍ତମାନ, ଏ ପିଲା ଯାଇପାରୁନାହାନ୍ତି, କାରଣ ସେଟା ରାସ୍ତା ଠିକ୍ ଭାବେ ସେ ଏଠିକି ନାହିଁ ନୂତନ ଗୃହକୁ।
ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ଆବଶ୍ୟକ ଲାବୋରେଟୋରୀ, ଇ ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍ ଓ ଖେଳ ପଡ଼ିଆ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ମଧ୍ୟ ବ୍ୟବସ୍ଥା ନାହିଁ। ପ୍ରଶାସନର ଅବହେଳା ଲାଗି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।